7 ନମ୍ବର ଷ୍ଟାର୍ଟ କରିବା ନାଇଁ କି? 7 ନମ୍ବର କ'ଣ କହୁଛି ଯେ P11 ବିନ୍ଦୁ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତା ଅର୍ଥ ପି ଗୋଟେ ବିନ୍ଦୁ ଅଛି କି ନାଇଁ? ଏ ପି ବିନ୍ଦୁରୁ କୋଉ କୋଉ ବିନ୍ଦୁ ନା ଏ, ବି ଆଉ ସି ବିନ୍ଦୁ ସମାନ ଦୂରତାରେ ଅଛନ୍ତି ବୋଲି ଆମେ ପ୍ରମାଣ କରିବା। କ'ଣ କରିବା? ସମାନ ଦୂରତାରେ ଅଛନ୍ତି। ଆରେ ବୁଝିପାରିଲେନି ତ? ସମାନ ଦୂରତା ମାନେ ତା ଡିଷ୍ଟାନ୍ସ ବାହାର କରିଦେବା। ଡିଷ୍ଟାନ୍ସ ଦୂରତା ସୂତ୍ର ଜାଣିଛେ, ତାକୁ ପକେଇକି ବାହାର କରିଦେବା। ପ୍ରତି ଦେଖିବା ସମାନ ହେଲେ ସବୁ ସମାନ ଦୂରତାରେ ଅବସ୍ଥିତ କି ନାଇଁ? ତ ଆମେ କ'ଣ କରିବା? ଆଗ ପି ଏ ବାହାର କରିଦେବା। କ'ଣ ବାହାର କରିବା? P A. P A ଦେଖ କେତେ ହେଉଛି ନା 0 ମାଇନସ୍ 1ର ହୋଲ୍ ସ୍କୋୟାର କି ନାଇଁ, ପ୍ଲସ୍ 2 ମାଇନସ୍ 1ର ହୋଲ୍ ସ୍କୋୟାର। ପି ଆଉ ଏ ବିନ୍ଦୁ ନେଇକି କି ନାଇଁ ର ରୁଟ୍ ଓଭର 1 ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ଏଥିରୁ 2ରେ 1 ଗଲେ 1ର ସ୍କୋୟାର ର root over is equal to 1 plus 1 root over 1 1 ମିଶିଗଲେ 2 ରୁଟ୍ 2 ବାହାରିଲା କି ନାଇଁ? ତାପରେ କ'ଣ ବାହାର କରିବା? ପି ବି। ଜାଣିପାରୁଛ ତ? ପି ବି କେତେ ହବ? ପି ଆଉ ବି କି ନାଇଁ? ଏମିତି କେତେ ହେଇଯିବ ନା 2 ମାଇନସ୍ 1ର ହୋଲ୍ ସ୍କୋୟାର, ଏଠି ହେଇଯିବ ପ୍ଲସ୍ 0 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଏ ଦୁଇଟା ନେଲି କି ନାଇଁ? ତ ଏଠି କେତେ ହେଇଗଲା? 2ରୁ 1 ଗଲେ 1ର ସ୍କୋୟାର ମାଇନସ୍ 1ର ସ୍କୋୟାର ର root over 1 square 1 minus 1ର 1ର root over is equal to root 2 ହେଲା। ପି ଏ, ପି ବି। ତାପରେ କ'ଣ ନେଇଯିବା? P C. ଏଠି କରିଦେଉଛି ପି ସି। ପି ସି ଦେଖ, ପି ଆଉ ସି ବିନ୍ଦୁକୁ ତ 0 ମାଇନସ୍ 1ର whole square plus 0 minus 1ର whole ସ୍କୋୟାରର ରୁଟ୍ ଓଭର କି ନାଇଁ? ଏଠି କେତେ ହେଇଯିବ? ମାଇନସ୍ 1ର ହୋଲ୍ ସ୍କୋୟାର ପ୍ଲସ୍ ମାଇନସ୍ 1ର ହୋଲ୍ ସ୍କୋୟାର ର ରୁଟ୍ ଓଭର ମାଇନସ୍ 1ର 1 ମାଇନସ୍ 1ର 1 ର ରୁଟ୍ ଓଭର କେତେ ହେଇଗଲା? 1 1 କେତେ ହେଇଗଲା? 2। ଦେଖ, ପି ଏ ହେଲା root 2, root 2, root 2, ତ ତିନିଟାଙ୍କ ସମାନ ହେଲା କି ନାହିଁ? ତା ଅର୍ଥ PA is equal to PB is equal to PC। ତା ଅର୍ଥ କ'ଣ ଲେଖିବା? A B C, A B O C ବିନ୍ଦୁ ପି ଠାରୁ, ହଁ, ପି ଠାରୁ ସମଦୂରବର୍ତ୍ତୀ କି ନାହିଁ? ସମ ଦେଇଛି କି ନାହିଁ? ସମଦୂରବର୍ତ୍ତୀ, ସମଦୂରବର୍ତ୍ତୀ ହେଲା। ବୁଝିପାରିଲେ ତ? ଦେଖ, ସେ କହୁଛି ଯେ x ର କେଉଁ ମାନ ପାଇଁ c x x3, ଏପଟା x3 କି ନାହିଁ? ସି ବିନ୍ଦୁଟା ଏ ବି, ଏ ବି ଯୋଉ ବିନ୍ଦୁ ଦେଇଛି, ବିନ୍ଦୁ ଦ୍ୱୟ ଠାରୁ ସମାନ ଦୂରବର୍ତ୍ତୀ ଅଟେ। ତା ଅର୍ଥ ସେ କହୁଛି ଯେ ସି ବିନ୍ଦୁଟା ଅଛି ଗୋଟେ ମଝିରେ ଯୋଉଠି ଅଛି କି ନାହିଁ? ତ ଏଇ ଯୋଉ ସି ବିନ୍ଦୁରୁ ଦୁଇଟା ବିନ୍ଦୁ ଅଛି, ଗୋଟେ ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ, ଏଇ ଦିଟା ସମଦୂରବର୍ତ୍ତୀ, କିନ୍ତୁ ଏଇ ଯୋଉ ବିନ୍ଦୁର ମୂଲ୍ୟ ଦେଇଛି ଏକ୍ସ ଆଉ 3 ହେଲା। ତ ଏଇ ଦିଟାଙ୍କ ସମାନ କି ନାହିଁ? ତା ଅର୍ଥ ଏଥିରୁ ଆମେ ଜାଣିଲେ ସମଦୂରବର୍ତ୍ତୀ ମାନେ ଏଇ ଦିଟାଙ୍କ ବିନ୍ଦୁ ସମଦୂରବର୍ତ୍ତୀ ମାନେ ଏସି ସମାନ ବିସି କି ନାହିଁ? ଏସି ସମାନ ବିସି ତ କି ନାହିଁ? ତ ଆମକୁ ଦୁଇଟା ବିନ୍ଦୁ ଅଛି, ଆମେ କ'ଣ କ'ଣ ବିନ୍ଦୁ ଅଛି ନା ସି ବିନ୍ଦୁ ଦେଇଛି, କେତେ ଦେଇଛି ନା ଏକ୍ସ ଆଉ ଗୋଟେ 3 କି ନାହିଁ? ଏ ବିନ୍ଦୁ କେତେ ଦେଲା? 2 4। ବି ବିନ୍ଦୁ କେତେ ଦେଲା? 3 5 କି ନାହିଁ? ଏଇ ଯୋଉ ତିନିଟାଙ୍କ ବିନ୍ଦୁରୁ ଆମେ ଏଇ ଯୋଉ ଇଏରୁ କ'ଣ ଜାଣିଲେ? ସି ବିନ୍ଦୁର ମୂଲ୍ୟ ଜାଗାରୁ ସମଦୂରବର୍ତ୍ତୀ। ତା ଅର୍ଥ ଆମେ ଚାହିଁଲେ AC is equal to କେତେ? ବିସି କି ନାହିଁ? ଏସି ଆଉ ବିସି ସମାନ ବୋଲି ତାକୁ ନେଇକି ଆମେ ବାହାର କରିଦେବା। ଏକ୍ସ ର ମୂଲ୍ୟ ଦେଖ କେତେ ବାହାରୁଛି। ଏସି ର ମୂଲ୍ୟ ବାହାର କଲେ ଏ ଆଉ ସି ବିନ୍ଦୁକୁ ନେବି, ଏ ଆଉ ସି ବିନ୍ଦୁକୁ କି ନାହିଁ? ଏ ସି ବିନ୍ଦୁ ନେଲେ କେତେ ହଉଛି ନା ଦେଖ, ଏକ୍ସ ମାଇନସ୍ 2 ର ହୋଲ୍ ସ୍କୋୟାର କି ନାହିଁ, ପ୍ଲସ୍ 3 ମାଇନସ୍ 4 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ହେଲେ ବିସି ଟା ବି ଆଉ ସି ବିନ୍ଦୁକୁ ନେବି ତ କେତେ ହେଇଯିବ ନା ଏକ୍ସ ମାଇନସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 3 ମାଇନସ୍ 5 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା। ତାପରେ is equal to କେତେ ହବ ଏଟା ନା ୟାର ସ୍କୋୟାର କେତେ ହବ? ଏକ୍ସ ସ୍କୋୟାର ପ୍ଲସ୍ 2 ର ସ୍କୋୟାର ମାଇନସ୍ 2 ab, 2 into x into 2 କି ନାହିଁ? ଏଟା ଏନ୍ତେ କେତେ ରୁଟା 3 ରୁ 1 ପଳେଇଲା, କେତେ ହେଲା? ମାଇନସ୍ 1 ର ସ୍କୋୟାର କି ନାହିଁ? ଆରେ ବୁଝିପାରିଲେନି ତ? ର ରୁଟ୍ ଓଭର ଏଟା ଏନ୍ତେ ଏଟା ସୂତ୍ର ପକେଇଦବ, ଏକ୍ସ ସ୍କୋୟାର ପ୍ଲସ୍ 3 square minus 2 ab, 2 into x into 3 କି ନାହିଁ? ପ୍ଲସ୍ ଏଟା 5ରୁ 3 ପଳେଇଲେ ମାଇନସ୍ 2 କି ନାହିଁ? ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର କି ନାହିଁ?
ହଁ, ଦେଖ, ଏଇଟା ବାରମ୍ବାର ଆମେ ରୁଟ୍ ଓଭର ଲେଖୁଛେ କି ନାହିଁ? ତ ଏପଟୁ ଏପଟୁ ରୁଟ୍ ଓଭର କଟିଯିବ। ଏଠି ରୁଟ୍ ଓଭର କାଟିଦିଅ। ଏଟା କେତେ ଥର ଲେଖୁଥିବ କି ନାହିଁ? ଆରେ, ଏପଟୁ ରୁଟ୍ ଓଭର, ଏପଟୁ ରୁଟ୍ ଓଭର କଟିଗଲା କି ନାହିଁ? ତ ଏଠି କ'ଣ କ'ଣ ରହିଲା ଦେଖ। ଏକ୍ସ ସ୍କୋୟାର, ଏଠି ଦୁଇର ସ୍କୋୟାର କୁଆଡ଼େ ଗୋଟେ ଲେଖିଲେ। ହଁ, ଏଟା ଦୁଇର ସ୍କୋୟାର ନାଇଁ କି? ଦୁଇର ସ୍କୋୟାର କେତେ ହେଇଗଲା? ଚାରି। ଦୁଇ ଦୁଗୁଣେ ଚାରି, ମାଇନସ୍ ଫୋର୍ ଏକ୍ସ, ଏକର ସ୍କୋୟାର ଏକ। ଏପଟେ is equal to କେତେ ହେଉଛି ନା ଏକ୍ସ ସ୍କୋୟାର, ତାପରେ ପ୍ଲସ୍ ନାଇନ୍, ତିନିର ସ୍କୋୟାର ନାଇନ୍, ଏଠି ନଅ ତିନି ଦୁଗୁଣେ ସିକ୍ସ ଏକ୍ସ କି ନାହିଁ? ପ୍ଲସ୍ ଦୁଇର ସ୍କୋୟାର ହେଉଛି ଚାରି ହେଲା। ତାପରେ ଦେଖ, ଏପଟେ କ'ଣ କ'ଣ ରହୁଛି ନା ଏକ୍ସ ସ୍କୋୟାର, ଏଠି ସଂଖ୍ୟାକୁ ମିଶାଇ ଦିଅ, ଚାରି କି ପାଞ୍ଚ, ମାଇନସ୍ ଫୋର୍ ଏକ୍ସ ପ୍ଲସ୍ ଫାଇଭ୍। ଏପଟେ ଏମିତି ଦେଖ, ଏକ୍ସ ସ୍କୋୟାର, ନଅ ଚାରି 13 ନାଇଁ କି? ଏଟା ମାଇନସ୍ ସିକ୍ସ ଏକ୍ସ ପ୍ଲସ୍ 13। ଏପଟୁ ଗୋଟେ ପଟକୁ ଆଣ ହାରି କି ନାଇଁ? X square minus four x plus five minus x square plus six x କି ନାଇଁ? ଏଟା ଏପଟକୁ କହିଲେ ମାଇନସ୍ 13 କି ନାଇଁ? Is equal to zero. ଦେଖ, ଏଠି କ'ଣ କ'ଣ ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା, ପ୍ଲସ୍ ମାଇନସ୍ କି ନାଇଁ? Is equal to ଇଏ ଛଅରୁ ଚାରି ପଳେଇଲେ ଆଉ କେତେ ରହିଲା? Two X. ଏଠି ସଂଖ୍ୟା 13ରୁ ପାଞ୍ଚ ପଳେଇଲେ କେତେ? ଆଠ। Minus eight is equal to zero. ଜାଣିପାରିଲେ ତ? Two x is equal to ଏଟା ଏପଟକୁ ପଳେଇଲେ କେତେ ହେଉଛି? Eight. X is equal to କେତେ ହେଇଯିବ? 8 ବାଇ 2 ସମାନ କେତେ ହେଇଯାଉଛି? ଫୋର୍। ମାନେ ଫୋର୍ ହେଲା କି ନାହିଁ? କ'ଣ ପଚାରିଛି? ସମଦୂରବର୍ତ୍ତୀ ହେଲେ ଏକ୍ସ ର ମାନ ଆମେ ବାହାରି ପଡ଼ିଲା ଫୋର୍ ବୋଲି ହେଲା। ବୁଝିପାରିଲେ କି ନାହିଁ?
10 ଟଙ୍କା କରିଦେଇଥିଲି।
ସେ କ'ଣ କହୁଛି ଦେଖ। ସେ କହୁଛି ପି ବିନ୍ଦୁଟା କ'ଣ କରୁଛି? କ୍ୟୁ ବିନ୍ଦୁଠାରୁ 5 ଏକକ ଅଛି। ତା ଅର୍ଥ ଏଟା ଆମେ ପି ବିନ୍ଦୁ ନେଇଗଲେ, ଏଟା ନେଇଯିବା କ୍ୟୁ ବିନ୍ଦୁ। ତ ଆଙ୍କ ଭିତରେ ଦୂରତା କେତେ ଅଛି? ପାଞ୍ଚ। ତା ଅର୍ଥ ଦୂରତା ଦେଇଦେଲା କି ନାଇଁ? ତା ଅର୍ଥ କ'ଣ ଦେଲା ନା ପି କ୍ୟୁ ର ଡିଷ୍ଟାନ୍ସ ଦେଲା ସମାନେ 5 ଏକକ କି ନାଇଁ? ତ ୟାର ସୂତ୍ର ଆମେ ପକେଇଦବା। ପି କ୍ୟୁ ର ସୂତ୍ର ହେଲେ କ'ଣ ହବ? ପି ଆଉ କ୍ୟୁ ବିନ୍ଦୁ ଲେଖିବା। ତ 2 ମାଇନସ୍ ମାଇନସ୍ ଅଫ 1, ଦେଖିପାରୁଛ ତ, ର ହୋଲ ସ୍କୋୟାର କି ନାଇଁ? ପ୍ଲସ୍ ୱାଇ ମାଇନସ୍ 2 ର ହୋଲ ସ୍କୋୟାର ର ରୁଟ୍ ଓଭର ତା ଡିଷ୍ଟାନ୍ସ is equal to କେତେ? ପାଞ୍ଚ। ବୁଝିପାରିଲ ତ? ଏଇଟା କ'ଣ କଲି? ତ ପି କ୍ୟୁ ଲେଖିଦେଲି କି ନାଇଁ? ତ ପି କ୍ୟୁ ଯୋଉ ଡିଷ୍ଟାନ୍ସ ବାହାରି କଲେ, ଏଇଟା ଯୋଉ ସ୍କୋୟାର ହେଇଛି ଏପଟକୁ ଗଲେ କ'ଣ ହବ? ଏବେ ରୁଟ୍ ଓଭର ହେଇଛି, ଏପଟକୁ ଗଲେ ସ୍କୋୟାର ହବ କି ନାଇଁ? ୟା ପର ଷ୍ଟେପରେ ମୁଁ କରିପାରିବି। ଦେଖ, ଏ ଦୁଇ ଦୁଇ ହେଲେ ମାଇନସ୍ ମାଇନସ୍ ପ୍ଲସ୍, ତ 2 ପ୍ଲସ୍ 1 ର whole square plus y minus 2 ର whole square is equal to ପାଞ୍ଚର square. ଏପଟେ ରୁଟ୍ ଓଭର ଉଠେଇଦେଲି, ଏପଟେ ସ୍କୋୟାର କଲି କି ନାଇଁ? ତାପରେ ଦେଖ, ଏଠି କ'ଣ କହୁଛି? ଦୁଇ ଏକ ତିନିର ସ୍କୋୟାର। ଏଠି ୱାଇ ମାଇନସ୍ 2 ର ହୋଲ୍ ସ୍କୋୟାର ସୂତ୍ର ପକେଇବା। ତ ଏଠି ୱାଇ ସ୍କୋୟାର, ସରି, କ'ଣ, minus 2 into y into 2 plus 2 ର ସ୍କୋୟାର is equal to ପାଞ୍ଚର square 25 କି ନାଇଁ? ତାପରେ ଆକୁ କ'ଣ କରିବା? ତିନିର ସ୍କୋୟାର ନଅ, ୱାଇ ର ସ୍କୋୟାର ରହିଲା କି ନାଇଁ? ଇଏ ମାଇନସ୍ କେତେ ହେଉଛି? ଦୁଇ ଦୁଗୁଣେ ଚାରି ୱାଇ ପ୍ଲସ୍ ଦୁଇର ସ୍କୋୟାର କେତେ ହେଉଛି? ଦୁଇର ସ୍କୋୟାର ହେଉଛି କେତେ? ଚାରି। Is equal to କେତେ ହେଉଛି ନା 25। ତ ଏଠି କେତେ ହେଲା ଦେଖ, କେତେ ହେଉଛି ନା ସଂଖ୍ୟାକୁ ମିଶାଇ ଦିଅ, ଖାଲି ସଂଖ୍ୟା ମିଶୁଛି ବୋଧେ ନାଇଁ କି? ଏଠି ରହିଲା ୱାଇ ସ୍କୋୟାରକୁ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା କି ନାଇଁ? ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା। ତାପରେ ମାଇନସ୍ ଫୋର୍ ୱାଇ କି ନାଇଁ? ନଅ ଚାରି କେତେ ହେଇଗଲା? 13। ଏଇ 25ଟା ଏପଟକୁ ଧରି ଆଣ, କେତେ ହେଇଯିବ? Minus 25 is equal to zero. ତାପରେ ଏଟା କେତେ ହେଇଗଲା ଦେଖ, y square minus four y, 13ରୁ 25 ଗଲେ କେତେ କିରେ? ଧନ୍ୟବାଦ, ମାଇନସ୍ 12 କି ନାଇଁ? Is equal to zero. ଏଇ ଯୋଉ ସଂଖ୍ୟାଟା ରହିଲା, ତାକୁ ଦେଖ କ'ଣ କରିବା। ତାକୁ କ'ଣ କରିବା? ତାକୁ ତ୍ରିପଦୀ ପକେଇଦିଅ। ୱାଇ ସ୍କୋୟାର, ତ୍ରିପଦୀ ଜାଣିଛ କି ନାଇଁ? ତ ଭାଙ୍ଗୁଥିବ ହଉଥିବ 12 ୱାଇ ସ୍କୋୟାର ମାଇନସ୍ 12 ୱାଇ ସ୍କୋୟାର, ମିଶେଇଲେ ହଉଥିବ ଚାରି ୱାଇ। ଅଷ୍ଟମ ଶ୍ରେଣୀ କରି ଆସିଲେଣି। ତ ଦୁଇଟା ସଂଖ୍ୟା କୁହ। ଛଅ ଦୁଗୁଣେ 12, ଛଅରୁ ଦୁଇ ଗଲେ ଚାରି କି ନାଇଁ? ତ ଏଠି ହେଇଯିବ ମାଇନସ୍ କେତେ ହେଇଯିବ? ମାଇନସ୍ ସିକ୍ସ, ମାଇନସ୍ ସିକ୍ସ ୱାଇ, ଆଉ ଗୋଟେ କେତେ ହେଉଛି? ପ୍ଲସ୍ ଟୁ ୱାଇ କି ନାଇଁ? ଏଗୁଲେ ମାଇନସ୍ 12 ହେଇଗଲା। ତ ଏଠି କ'ଣ କରିବା? ଗୋଟେ ୱାଇଟେ କମନ୍ ଆଉଛି। ୱାଇ କମନ୍ ଆଇଲେ ୱାଇ ମାଇନସ୍ ଛଅ, ପ୍ଲସ୍ ଟୁ କମନ୍ ଆଇଲେ ପ୍ଲସ୍ ଟୁ କମନ୍ ଆଇଲେ, ଏଇ ବୁଝି ହେଉଛି, ପ୍ଲସ୍ ଟୁ କମନ୍ ଆଇଲେ ୱାଇ ମାଇନସ୍ ସିକ୍ସ ହେଲା। ଏଠି ୱାଇ ମାଇନସ୍ ସିକ୍ସ ପୁଣି କମନ୍ ଆସିଗଲା ଦୁଇଟା ଆଙ୍ଗରୁ ଦେଖ। ଏଠି ଗଲା ୱାଇ ପ୍ଲସ୍ ଟୁ, ବୁଝିଲା? ଏଠି କ'ଣ ଦେଇଛି? ଓହୋ, is equal to zero. ଆମେ ଛାଡ଼ି ଛାଡ଼ି ପଳୁଛୁ। Is equal to Zero, is equal to zero.
zero.
ତ ଏଠି କେତେ ହେଇଯିବ ନା y minus six is equal to zero O y plus two is equal to zero. ତ ଏଠି କେତେ ହେଉଛି ନା ୱାଇ is equal to, ଏପଟକୁ ଗଲେ ଏଠି ଛଅ, ଏପଟେ y is equal to minus two. ତ ୱାଇର ମୂଲ୍ୟ କେତେ ବାହାରିଲା ନା ୱାଇର ମୂଲ୍ୟ ଛଅ ହେଇପାରିବ, ମାଇନସ୍ ଟୁ ବି ହେଇପାରିବ। ଏଠି କୋଉଠି ଲଗେଇବ ହେଲା, ଛଅ ହେଇପାରିବ, ମାଇନସ୍ ଟୁ ବି ହେଇପାରିବ।